ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ତେଜିଲା ଓକିଲ ଆନ୍ଦୋଳନ। ଆଜି, ଆସନ୍ତାକାଲି ଓ 30 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଅଧିକାଂଶ ଓକିଲ ସଂଘ ସହମତି ଦେଇସାରିଥିବାରୁ ସରକାରଙ୍କ ପାଖରେ ସ୍ଥାନ ନେଇ ଆଉ ସମସ୍ୟା ନାହିଁ। ତେବେ ସରକାର ଆଉ ବିଳମ୍ବ ନ କରି ଶୀଘ୍ର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗକୁ ସଫଳତା। ଗୁମା ବ୍ଲକ ଅନୁଗୁମ୍ପା ଗାଁ ନିକଟରେ ଏକ ଚୋରା କାଠ ଚଲାଣ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଏହାସହ ପିକଅପ୍ ଭ୍ୟାନ୍ର ଡ୍ରାଇଭର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ପେଟ୍ରୋଲିଂ ସମୟରେ ଭ୍ୟାନ୍ଟି ଧରାପଡ଼ିଥିଲା। ଟ୍ରକ୍ରୁ ପ୍ରାୟ 90ଟି ସିଏଫ୍ଟି ଶାଳ କାଠ ଜବତ କରାଯାଇଛି। କାଠଗୁଡ଼ିକୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ତେବେ ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାସ୍ଥଳରୁ ଏହା ସହିତ 2ଟି ମୋବାଇଲ, ଗୋଟିଏ ବାଇକ୍ ଓ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କେକେରମା ପଞ୍ଚାୟତ ରଘୁଡିପା ଗାଁରେ ପିଲାଚୋରି ସନ୍ଦେହରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଏମିତିକି ଯୁବକଙ୍କୁ ପୋଲିସ ଉଦ୍ଧାର କରିବାକୁ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ସନ୍ଧ୍ୟା ସମୟରେ ଗାଁର ସହଜୁ ସାହୁଙ୍କର 3 ବର୍ଷର ପୁଅକୁ ଅପହରଣ ସନ୍ଦେହରେ ଜଣେ ଯୁବକଙ୍କୁ କାବୁ କରିନେଇଥିଲେ। ଏହାପରେ ତାଙ୍କୁ ନିର୍ଧୁମ ପିଟିଥିଲେ। ଖବର ପାଇ ହାତୀବାରି ଫାଣ୍ଡି ପୋଲିସ ପହଞ୍ଚିଥିଲା। ତେବେ ଧରାଯାଇଥିବା ଯୁବକ ସହ ଆହୁରି 4ରୁ 5 ଜଣ ଥିବାରୁ ସେମାନଙ୍କୁ ଧରି ଆଣିଥିଲେ ବୋଲି କହି ପୋଲିସ ଗାଡ଼ିକୁ ଅଟକାଇଥିଲେ। ପୋଲିସ ଗାଡ଼ିକୁ ଘେରି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିଲେ। ତେବେ ଯୁବକ ଜଣକ ପିଲାଚୋର ନୁହେଁ, ଜଣେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ ବୋଲି ପୋଲିସ କହିଛି। କଟକ ଡିଜିଏଫ୍ଟି ଶାଖା କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନାନ୍ତରଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କଟକରେ ଥିବା ଅଫିସକୁ କୋଲକାତାକୁ ସ୍ଥାନାନ୍ତର ନିଷ୍ପତ୍ତି ହୋଇଛି। ଡିଜିଏଫ୍ଟି ଶାଖା ଦ୍ୱାରା ରାଜ୍ୟର ରପ୍ତାନୀକାରୀଙ୍କୁ ସୁବିଧା ହେଉଛି। ଆଣ୍ଟି ଡମ୍ପିଂ ପ୍ରସଙ୍ଗରେ ରପ୍ତାନୀକାରୀଙ୍କୁ ସାହାଯ୍ୟ କରୁଛି ଡିଜିଏଫ୍ଟି ଶାଖା। ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। କଟକସ୍ଥିତ ଡିଜିଏଫ୍ଟି କାର୍ଯ୍ୟାଳୟ ଦ୍ୱାରା ଓଡ଼ିଶାର ରପ୍ତାନୀ ଏବଂ ଆମଦାନୀକାରୀଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ସହାୟତା ମିଳିପାରୁଛି। ଅନ୍ତରାଷ୍ଟ୍ରୀୟ ବ୍ୟବସାୟର ବିକାଶ, ବିଶ୍ୱ ବାଣିଜ୍ୟ ଚୁକ୍ତି, ଅନ୍ୟାନ୍ୟ ଆଇନ କାନୁନ ସମ୍ପର୍କରେ ରପ୍ତାନୀ ଏବଂ ଆମଦାନୀକାରୀଙ୍କୁ ତଥ୍ୟ ମିଳିପାରୁଛି। ସେହିପରି ପାରାଦୀପରେ ଏକ ପ୍ରମୁଖ ବନ୍ଦର ରହିଛି। ପାରାଦୀପ ଦେଇ ମାଲ ରପ୍ତାନୀ ସହ ଜାପାନକୁ ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଏହି ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଏହାବାଦ ଧାମରା ବନ୍ଦର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ରାଜ୍ୟର ବିକାଶକୁ ଆଖି ଆଗରେ ରଖି ମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ସୌରାସାହିରେ ଅଘଟଣ। ସୌରାସାହିରେ ଲାଟ୍ରିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କର ନାଁ ପଦ୍ମନ ଚାଲାଣ। ତାଙ୍କର ଘର କଣ୍ଟା ସୋରିଗୁଡ଼ାରେ। ସୌରସାହିର ଅର୍ଜୁନ ରାୟଙ୍କ ନିର୍ମାଣାଧୀନ ଲାଟ୍ରିନ୍ ଟାଙ୍କିରେ କାର୍ଯ୍ୟରତ ଥିଲେ ପଦ୍ମନ ଚାଲାଣ ଏବଂ ତାଙ୍କର ଜଣେ ସହଯୋଗୀ। ଟାଙ୍କି ଭିତରୁ ସେମାନଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର କରି କୋଟପାଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଦ୍ମନ ଚାଲାଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଡୋମରଧର ମାଝୀ ଗୁରୁତର ହୋଇଛନ୍ତି। ତାଳଚେର ଏମସିଏଲ୍ର ସମସ୍ତ କୋଇଲା ଖଣିରେ ଶ୍ରମିକଙ୍କ ଆନ୍ଦୋଳନ। ତାଳଚେର କୋଇଲା ଖଣି ମଜଦୁର ସଂଘ ପକ୍ଷରୁ ଗତ 23 ତାରିଖରୁ ଜାରି ରହିଛି 5 ଦିନିଆ ଧର୍ମଘଟ। ପୋଲିସ ପକ୍ଷରୁ ସଂଘର ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ମଙ୍ଗଳମ କ୍ଲବଠାରେ ଅଟକ ରଖିଥିଲା ପୋଲିସ। କୋଇଲା ଉଦ୍ୟୋଗରେ 100% ବିଦେଶୀ ପୁଞ୍ଜିନିବେଶ ନିଷ୍ପତ୍ତିକୁ ବିରୋଧ କରି ସଂଘ ଧର୍ମଘଟକୁ ଓହ୍ଲାଇଛି। ଏଥିପାଇଁ ସମସ୍ତ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ଗତ 3 ଦିନ ହେବ ବନ୍ଦ ରହିଛି। ବନ୍ଦ ଖଣିକୁ ପୁଣି ଚାଲୁ କରିବାକୁ ତଥା ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ପାଓମେକ୍ସ ଡିଜିଏମ୍ ରାଧେଶ୍ୟାମ ରାୟ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଆତ୍ମସମର୍ପଣ କରିବାକୁ ଶେଷ ସୁଯୋଗ ଓ ଟିଟଲାଗଡ଼ ପୋଲିସ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟଙ୍କ ଆଦେଶ ଅନୁଯାୟୀ ଫେରାର ଅଭିଯୁକ୍ତଙ୍କ ଗାଁରେ ଡେଙ୍ଗୁରା ପିଟିବା ସହ ସେମାନଙ୍କର ଘର ସମ୍ମୁଖରେ ଲଟକା ଜାରି କରିଛି ଏବଂ 30 ଅଭିଯୁକ୍ତଙ୍କର ପରିବାର ଲୋକଙ୍କୁ ଜାମିନ ବିହୀନ ପରୱାନା ଜାରି କରିଛି। 2011 ମାର୍ଚ୍ଚ 3ରେ ପାଓମେକ୍ସ କାରଖାନାରୁ ବାହାରି ରାଧେଶ୍ୟାମ ଗାଡ଼ିରେ ବସୁଥିବା ବେଳେ ଆନ୍ଦୋଳନରତ ଶ୍ରମିକମାନେ ନିଆଁ ଲଗାଇ ଦେଇଥିଲେ। ଏଥିରେ ରାଧେଶ୍ୟାମଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଦାଲତ ଶୁଣାଣି କରି କୁମୁରା ବାଗକୁ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି। ଅନ୍ୟ 30 ଜଣ ଅଭିଯୁକ୍ତ ଏଯାବତ୍ ଫେରାର ଅଛନ୍ତି। ତେବେ ହତ୍ୟାକାଣ୍ଡର 8 ବର୍ଷ ପରେ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟ ଫେରାର ଥିବା ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି କରି ସେମାନଙ୍କର ମୂଳ ଠିକଣାରେ ଲଟକା ଲଗାଇଛନ୍ତି। ଏହି ନିର୍ଦ୍ଦେଶନାମାକୁ ଟିଟଲାଗଡ଼ ପୋଲିସ ପାଳନ କରି ତୁର୍ଲା ଗାଁର ବକଚନ ମାଝୀ, ତପନ ଜାଲ, ରାଜୁ ଜାଲ ଓ ଜଗୁଆ ଗାଁର ଘନଶ୍ୟାମ ମହାନନ୍ଦଙ୍କ ବିରୋଧରେ ଜାମିନବିହୀନ ପରୱାନା ଜାରି କରିବା ସହ ଲଟକା ବି ଜାରି କରିଛି। କଳାହାଣ୍ଡି ଜୁନାଗଡ଼ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 9 ଗିରଫ। ଅଭିଯୋଗର 2 ଦିନ ଭିତରେ ଗଣଦୁଷ୍କର୍ମକାରୀ ଗ୍ୟାଙ୍ଗ ଗିରଫ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଜଣେ ନାବାଳକ ସମେତ 6 ଓ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ 3 ଜଣଙ୍କୁ ଧରିଛି ପୋଲିସ। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ମଧ୍ୟ ଶୀଘ୍ର ବନ୍ଧା ହେବେ ବୋଲି କହିଛନ୍ତି ଏସ୍ପି। ପୀଡ଼ିତାଙ୍କର ଅଭିଯୋଗ କ୍ରମେ ଖୋଦ୍ କଳାହାଣ୍ଡି ଏସ୍ପି ନେଇଥିଲେ ତଦନ୍ତ ଭାର। 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଚଳାଇଥିଲେ ତଦନ୍ତ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ପୋଲିସ 2 ଜଣ ଡକାୟତଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଉଛନ୍ତି ନରେନ୍ଦ୍ର ସୁନା ଓ ନବୀନ ଭିତରିଆ। ଟ୍ରକ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ ଉଭୟ ଅଭିଯୁକ୍ତ। ଗିରଫ ଯୁବକଙ୍କଠାରୁ 2ଟି ମୋବାଇଲ, ଗୋଟିଏ ବାଇକ୍ ଓ 3400 ଟଙ୍କା ଓ କିଛି ରୂପା ଗହଣା ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତ 23 ତାରିଖ ଦିନ ସୋନପୁରରୁ ବଲାଙ୍ଗୀର ଆସୁଥିବା ଏକ ଟ୍ରକ୍କୁ ଅଟକାଇ ଟ୍ରକ୍ ଡ୍ରାଇଭରଠାରୁ 30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆମ ଶିଶୁ ସୁସ୍ଥ ଶିଶୁ କାର୍ଯ୍ୟକ୍ରମ ଜରିଆରେ ମାଲକାନଗିରିରୁ ଅପପୁଷ୍ଟି ନିରାକରଣ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ନୀତି ଆୟୋଗ। ଏଥିଲାଗି ଗର୍ଭବତୀ ଓ ଛୋଟ ଶିଶୁଙ୍କ ମାମାନେ କିଭଳି ଶିଶୁଙ୍କୁ ଉଚିତ ଖାଦ୍ୟ ପାନୀୟ ଦେଇ ସେମାନଙ୍କୁ ସୁସ୍ଥ ଶିଶୁ ଭାବରେ ଗଢ଼ି ତୋଳିବେ, ସେ ନେଇ କରାଯାଇଛି ସଚେତନତା ଶୋଭାଯାତ୍ରା ଓ ଆଲୋଚନା। ଏହି କ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ସେମାନଙ୍କ ଅଞ୍ଚଳର ଅସୁସ୍ଥ ଅପପୁଷ୍ଟିର ଶିକାର ଶିଶୁଙ୍କୁ ଚିହ୍ନଟ କରିବା ସହ ସୁସ୍ଥ ଶିଶୁଙ୍କ ଘର ସମ୍ମୁଖ କାନ୍ଥରେ ସବୁଜ ତାରା ଚିହ୍ନ ଲଗାଇଛନ୍ତି। ଅସୁସ୍ଥ ଓ ଅପପୁଷ୍ଟିର ଶିକାର ଶିଶୁ ଚିହ୍ନଟ ହେଲେ ସେମାନଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ସହଜ ହେବ ଏବଂ ଜିଲ୍ଲାରୁ ଅପପୁଷ୍ଟି ନିରାକରଣ ହେବ ବୋଲି ଆଶା ରଖିଛନ୍ତି ଏହି କାର୍ଯ୍ୟକ୍ରମର କର୍ମକର୍ତ୍ତା। ମାଲକାନଗିରି ଜିଲ୍ଲାର ଏହି ଅଭିନବ ଉଦ୍ୟମକୁ ନୀତି ଆୟୋଗ କମିଶନର ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1ରୁ 5 ବର୍ଷର ଶିଶୁଙ୍କୁ ଓଜନ କରି ସେହି ଅନୁପାତରେ ସେମାନଙ୍କର ଘର ସମ୍ମୁଖରେ ବିଭିନ୍ନ ରଙ୍ଗର ତାରା ଚିହ୍ନ କରାଯାଉଛି। ଆଜିଠାରୁ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଜାତୀୟ କମିଟି ସଭାପତି ସଞ୍ଜୀବ ରେଡ୍ଡି ଏହାକୁ ଉଦ୍ଘାଟନ କରିବେ। ସାରା ଦେଶରୁ 400ରୁ ଅଧିକ ଟ୍ରେଡ୍ ୟୁନିୟନର ନେତା ଏହି କାର୍ଯ୍ୟକାରିଣୀରେ ଯୋଗଦେବେ। ସନ୍ଧ୍ୟାରେ ପୁରୀଠାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କାର୍ଯ୍ୟାଳୟରେ ଏକ ଜାତୀୟ ସ୍ତରର ସେମିନାର ଅନୁଷ୍ଠିତ ହେବ। 44ଟି ଶ୍ରମ ଆଇନକୁ ଭାଙ୍ଗି 4ଟି ଲେବର କୋଡ୍ କରିବାକୁ କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ। ସେମିନାରରେ ଏ ବିଷୟରେ ଆଲୋଚନା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ। ଖୋଲିଲା ମା ମଝିଘରିଆଣୀଙ୍କର ହୁଣ୍ଡି। ଗତକାଲି ରାୟଗଡ଼ା ମଝିଘରିଆଣୀ ମନ୍ଦିରର ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ମିଳିଲା 54,51,294 ନଗଦ ଟଙ୍କା। ଏଥିସହ 45 ଗ୍ରାମ ସୁନା, 1 କେଜି 870 ଗ୍ରାମ ରୂପା ଅଳଙ୍କାର ମଧ୍ୟ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 27ଟି ପୁରୁଣା 1000 ଟଙ୍କିଆ ଓ 43ଟି 500 ଟଙ୍କିଆ ନୋଟ୍ ହୁଣ୍ଡିରୁ ବାହାରିଛି। ପ୍ରତି 4 ମାସରେ ଖୋଲାଯାଇଥାଏ ମଝିଘରିଆଣୀ ମନ୍ଦିରର ହୁଣ୍ଡି। ପୁଣି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସାହାକାର ନଗରରେ କାନ୍ଥ ଭୁଶୁଡ଼ିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି।
ମୃତକଙ୍କ ମଧ୍ୟରେ ଜଣେ ବାଳକ ଓ ଦୁଇ ମହିଳା ଥିବା ସୂଚନା ମିଳିଛି। ସେହିପରି ସିହ୍ନାଗଡ଼ ରୋଡ ନିକଟ ଏକ କେନାଲରୁ ଗାଡ଼ି ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପୁଣେରେ କାତ୍ରଲ, ସିଂହଗଡ଼ ସମେତ ବହୁ ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି। ଏହାସହ କିଛି ଅଞ୍ଚଳରେ ଗଛ ଉପୁଡ଼ି ଯାଇଥିବା ବେଳେ ଯାନବାହନ ଭାସିଯାଇଛି। ସେହିପରି ତେଲେଙ୍ଗାନାର ହାଇଦ୍ରାବାଦରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଏକ ଘର ଭୁଶୁଡ଼ି ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଶୁଣାଣି। ଅକ୍ଟୋବର 18 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ କର, ତାପରେ ଶୁଣାଣି ଲାଗି ଗୋଟିଏ ବି ଦିନ ଦିଆଯିବ ନାହିଁ ବୋଲି କହିଛନ୍ତି ସିଜେଆଇ। କାଶ୍ମୀର ପ୍ରସଙ୍ଗରେ ବ୍ରିଟିଶ ଲେବର ପାର୍ଟିର ହସ୍ତକ୍ଷେପକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା। କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ଏଥିରେ ବାହ୍ୟ ଦେଶର ହସ୍ତକ୍ଷେପକୁ ନାପସନ୍ଦ କରାଯାଇଛି। ବର୍ତ୍ତମାନ ବିରୋଧୀ ଦଳ ଆସନରେ ଥିବା ଲେବର ପାର୍ଟି କାଶ୍ମୀରକୁ ନେଇ ଏକ ଜରୁରୀ ପ୍ରସ୍ତାବ ପାରିତ କରିଛି। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।